ଖାଉଟିଙ୍କ ଉପରେ ଦରଦାମ ବୃଦ୍ଧିର ଚଡ଼କ। ଦେଶରେ ବଢ଼ିଛି ଗ୍ୟାସ୍ ସିଲିଣ୍ଡରର ଦାମ। ବଢ଼ିଲା ଘରୋଇ ଓ କମର୍ସିଆଲ ସିଲିଣ୍ଡରର ଦର। ପୁଣି ଥରେ ସାଧାରଣ ଲୋକଙ୍କ ଉପରେ ବୋଝ ବଢ଼ିଯାଇଛି। ଦେଶରେ ପୁଣି ବଢ଼ିଛି ଗ୍ୟାସ୍ ସିଲିଣ୍ଡରର ଦାମ। ଉଭୟ ଘରୋଇ ଓ କମର୍ସିଆଲ ଗ୍ୟାସ୍ ଦର ବୃଦ୍ଧି ପାଇଛି। ସୂଚନା ଅନୁସାରେ ଘରୋଇ ଗ୍ୟାସ୍ ଦର 3 ଟଙ୍କା 50 ପଇସା ବୃଦ୍ଧି ପାଇଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ 8 ଟଙ୍କା ବଢ଼ିଛି। ଏହା ପୂର୍ବରୁ ମେ 7 ତାରିଖରେ କମର୍ସିଆଲ ଏଲ୍ପିଜି ଦାମ 10 ଟଙ୍କା କମିଥିଲା, କିନ୍ତୁ 8 ତାରିଖରେ ଘରୋଇ ଗ୍ୟାସ୍ ଦାମ 50 ଟଙ୍କା ବଢ଼ିଥିଲା। ସେହିପରି ମେ 1 ତାରିଖରେ ମଧ୍ୟ ଏଲ୍ପିଜି ଦାମ 102 ଟଙ୍କା ବୃଦ୍ଧି କରାଯାଇଥିଲା। 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଉପରେ ଏହି ଦାମ ବୃଦ୍ଧି ହୋଇଥିଲା। ଏହି ଦାମ ବୃଦ୍ଧି ହେବା ଫଳରେ ସାରା ଦେଶରେ 1000 ପାର କରିଛି, ଯାହାକି ଗ୍ୟାସ୍ ଦର ବୃଦ୍ଧିରେ ସର୍ବକାଳୀନ ରେକର୍ଡ। ଆଜିର ଦାମ ବୃଦ୍ଧି ଫଳରେ ଦିଲ୍ଲୀରେ 14 କେଜି ଘରୋଇ ଗ୍ୟାସ୍ ଦର 1003 ଟଙ୍କା ପାର ହୋଇଛି। ସେହିପରି ମୁମ୍ବାଇରେ 1002 ଟଙ୍କା ଏବଂ ଚେନ୍ନାଇରେ 1018 ଏବଂ କୋଲକାତାରେ 1029 ଟଙ୍କା ପାର କରିଛି। ଏହାସହ କମର୍ସିଆଲ 19 କେଜି ସିଲିଣ୍ଡରର 2000 ଟଙ୍କା ପାର କରିଛି। ବାରମ୍ବାର ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦାମର ଦର ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ଚଡ଼କ ସଦୃଶ ହୋଇଛି। ଗୋଟିଏ ପରେ ଗୋଟିଏ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ଲଗାତାର ବଢ଼ିବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। Report, Rising Odisha.